ମିଲିୟନ ବିଲିୟନ ଭ୍ୟୁ ଯାଉଛି, ସବସ୍କ୍ରାଇବର ଅଛନ୍ତି, ତାଙ୍କୁ କିଛି ଫରକ ପଡ଼ିବନି। କିନ୍ତୁ ଯେଉଁମାନେ ଗୋଟେ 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 କରି 1000 କମ୍ପ୍ଲିଟ୍ କରିଥିବେ, ତ ସେଇଠୁ ଗୋଟେ ଗୋଟେ ମାଇନସ୍ ହେଉଥିବ, ତ ଭାରି କଷ୍ଟ ଲାଗେ।
Children swing in the tree, all hold hand and swing with me. Swing up high and swing.
Hello friends, welcome back again to my YouTube channel. ବହୁତ ଦିନ ପରେ ମୁଁ ଆପଣଙ୍କ ସହିତ ଯୋଡ଼ି ହେଉଛି ବ୍ଲଗ୍ ବନେଇକି। ତ କାହିଁକି ବ୍ଲଗ୍ ବନଉନଥିଲି? ମୋର ଗୋଡ଼ ଭାଙ୍ଗି ଯାଇଛି, ମୁଁ କମ୍ପ୍ଲିଟ୍ ବେଡ଼୍ ରେଷ୍ଟରେ ଅଛି। ତ ସେଇ ବାବଦରେ ବି ମୁଁ ବହୁତ କିଛି କହିଛି। ବ୍ଲଗ୍ଟି ଦେଖନ୍ତୁ। ଏଇଟା ବେଶୀ ଆପଣଙ୍କୁ ମନୋରଞ୍ଜନ ନ କଲେ ବି ମୁଁ ମୋର କିଛି କଥା କହିଛି, ଯେଉଁ କଥା ଆପଣମାନଙ୍କୁ ଭଲ ଲାଗିବ। ତ ଯଦି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିବେ। ତ ଟ୍ରାଏ କରୁଛି ଆପଣମାନଙ୍କ ସହିତ କନେକ୍ଟ ରହିବା ପାଇଁ। ତ ସେଇ ହିସାବରେ ମୁଁ ଏଇ ଘର ଭିତରେ ବସିକି ଯେତିକି କରିପାରିବି, ସେତିକି ହିଁ ବ୍ଲଗ୍ କରୁଛି, କାରଣ ମୁଁ କନଷ୍ଟାଣ୍ଟ ଏମିତି ବସି ବି ପାରୁନି, ବହୁତ ଜୋରେ ପେନ୍ ହେଉଛି। ତ ଯାହା ବି ଭୁଲ ଭଟକା ଥିବ, ଏକ୍ସକ୍ୟୁଜ୍ କରିବେ। ଆମର ବ୍ୟାକଗ୍ରାଉଣ୍ଡରେ ଆପଣ ଦେଖୁଥିବେ ସବୁ ଜିନିଷ ଆସୁଛି। ଏଇଟା ଏଇ ଯେଉଁ ୱାଲ୍ରେ ଏମିତି ସବୁ ହେଇଯାଇଛି, ଏଇଟା ମୋ ଝିଆରୀ କରିଛି। ଚାଲନ୍ତୁ ଦେଖେଇବି। ଆଗ ତାଠୁ ହିଁ ଷ୍ଟାର୍ଟ କରୁଛି। ସେ କେଡ଼େ ବଦମାସ, ଆଗ ଦେଖିବାକୁ ପଡ଼ିବ। ନୁହଁ ଝିଆ? ଆସିଲୁ, ଆସିଲୁ, ଆସିଲୁ। ରାଇମ୍ସଟା ଟିକେ ଗାଇଦେଲ।
କୋଉଟା?
ତୁ ଯାହା ଶିଖିଛୁ ଆଉ।
ରେଲ ହିନ୍ଦୀ।
ରେଲଟା କହ।
रेल पहले धुआं उड़ाती थी, बहुत कोयला खाती थी। अब बिजली से भागे रेल, निकले सबसे आगे रेल। लगती बिल्कुल नई नई, डिब्बे उसमें जुड़े कई, फिर भी रहती रेलम पेल, धक्का मुक्की ठेलम ठेल।
Good, thank you. ଆଉ ଗୋଟେ, ଆଉ ଗୋଟେ ଆକ୍ଟିଂ ବାଲା ଯୋଉଟା ଶିଖା ହେଇଛି, କ'ଣ ଇଂଲିଶଟା, ଇଂଲିଶ ରାଇମ୍ଟା।
Come, little children, swing in the tree, all hold hand and swing with me. Swing up high and swing down low, swing in the tree, now don't let go.
Thank you, good clapping. ଯା, ଘରେ ବସି ବସି ମୁଣ୍ଡ ବିନ୍ଧା ହେଲାଣି ପ୍ରବଳ। ତେଣୁ ବର୍ତ୍ତମାନ ଝିଅ ମୋର ମୁଣ୍ଡ ମାଲିସ କରୁଛି। ଜୋର ଜୋରରେ, ଜୋର ଜୋରରେ କଟିଏ।
କହିଲା ହାତ କାଟି ଜୋର ଜୋର କଲେ ଗଲେ।
ନାଇଁ ମ, କାଟିବନି। ଟିକେ ଆରାମ ଲାଗୁଛି। ଆପଣମାନେ ଭାବୁଥିବେ କି ମୋର ବହୁତ ଛୋଟ ଜାଗାଟା, ମାନେ ଯେଉଁଟା ଇଞ୍ଜୁରି ହେଇଛି ବହୁତ ଛୋଟ ଦେଖାଯାଉଛି, କିନ୍ତୁ ଆକ୍ଚୁଆଲି ଏଇଟା ବହୁତ ବଡ଼। ଡକ୍ଟରଙ୍କ ଆଡ଼ଭାଇସ୍ ଅନୁସାରେ ମୁଁ କମ୍ପ୍ଲିଟଲି ବେଡ଼୍ ରେଷ୍ଟରେ ଅଛି। 2 ମାସ ପରେ ଏଇଟା ପ୍ଲାଷ୍ଟର ଖୋଲା ହେବ। ତାପରେ ଯଦି କିଛି ସିଚୁଏସନ୍ ଠିକ୍ଠାକ୍ ଥିବ, ଭଗବାନଙ୍କ ଦୟାରୁ ଭଲ ହେଇଯାଏ, ଆପଣମାନଙ୍କ ଆଶୀର୍ବାଦରୁ ଯଦି ଭଲ ହେଇଗଲା ତ ଭଲ କଥା, ନଚେତ୍ ପୁଣି ସର୍ଜରୀ ପାଇଁ ଅପସନ୍ ଦେବେ ଡକ୍ଟର। ସେ ଷ୍ଟାର୍ଟିଂରୁ ସର୍ଜରୀ କହୁଥିଲେ। ମୋର କିଛି ପ୍ରୋବ୍ଲେମ୍ ହେଲା, ମତଲବ ମୁଁ ଟିକେ ସର୍ଜରୀକୁ ପ୍ରିଫର୍ କଲିନି, ଭଲ ଲାଗିଲାନି। ତ ସେଇଥିପାଇଁ ସର୍ଜରୀଟାକୁ ଆଭଏଡ଼ କରାଯାଇକି ଏଭଳିଆ କରାହେଇଛି। ଯଦି ଲାଗି ହେଇଗଲା, ମାନେ ଇଞ୍ଜୁରି ରିକଭର ହେଇଗଲା ତ ଭଲ କଥା। ଯଦି ନ ହେଇପାରିଲା, ତାହେଲେ ପୁଣି ସର୍ଜରୀ କରିବା ପାଇଁ ପଡ଼ିବ। That two 6-7 ମାସ ପରେ, ଏବେ ନୁହଁ, 6-7 ମାସ ପରେ କରିବାକୁ ପଡ଼ିବ ବୋଲି ଡକ୍ଟର କହିଛନ୍ତି। ତ I Hope, ମୁଁ ବି ଭଗବାନଙ୍କ ଉପରେ ବିଶ୍ୱାସ ରଖିଛି ଭଲ ହେଇଯିବ ବୋଲି। ତ କ'ଣ କରିବା ଆଉ ଝିଅ?
ଆଜ୍ଞା।
ଜୋର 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 ଜୋରରେ ପେନ୍ ଅଛି। ଚୁଟିରେ ଏମିତି ଟାଣ, ଏମିତି ହାଲକା ହାଲକା। ଓ ଆ ଆ ଆ ଫେ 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 ଫେ। ଆକ୍ଚୁଆଲି ମୋର ଗୋଡ଼ ଭାଙ୍ଗି ଯାଇଛି। ମୁଁ ଘରେ କନଷ୍ଟାଣ୍ଟଲି ଆଜିକୁ କେତେ ଦିନ ହେଲାଣି, 45 ଦିନ ହେଇଗଲାଣି ଅଛି। ତ ବ୍ଲଗ୍ ଫ୍ଲଗ୍ ବନେଇ ପାରୁନି। ଭାବୁଛି ବି ଆଉ ବନେଇବିନି, କାହିଁକି ନା ବୋଧେ ହୁଏ ତ ୟୁଟ୍ୟୁବ୍ ପାଇଁ ମୁଁ ଠିକ୍ ନୁହଁ କି ମୋତେ ୟୁଟ୍ୟୁବରେ ଲୋକ ପସନ୍ଦ କରୁନାହାନ୍ତି। କାରଣ ବହୁତ ଲୋକ ଦେଖିବେ, ବହୁତ ଭିଡ଼ିଓ ପକାନ୍ତି, ବହୁତ ଶୀଘ୍ର କ୍ଲିକ୍ କରନ୍ତି ଆଉ ବହୁତ ଲୋକଙ୍କର ବହୁତ ଶୀଘ୍ର ଭାଇରାଲ୍ ହୁଏ, ଲୋକ ତାଙ୍କୁ ପସନ୍ଦ କରନ୍ତି। ହୁଏତ ମୋତେ ପସନ୍ଦ କରୁନାହାନ୍ତି, ଯେଉଁଥିପାଇଁ କି ଭ୍ୟୁଜ୍ରେ କିଛି ଗଡ଼ବଡ଼ି ହେଉଛି। ତା ଛଡ଼ା ବି ମୁଁ ସେତିକି ଟାଇମ୍ ଦେଇପାରୁନି। ଟ୍ରାଏ କରିବି ଆଗକୁ ଭଲ ଟାଇମ୍ ଦେବା ପାଇଁ। ତଥାପି ମୁଁ ମୋ ହୋପ୍ ଛାଡ଼ୁନି, ଆଗକୁ ଦେବି। ତାପରେ କିନ୍ତୁ ଦୁର୍ଭାଗ୍ୟ ସବୁବେଳେ ଯେଉଁ କୁହନ୍ତିନି, ମାନେ ବିପଦ କାହାକୁ କେତେବେଳେ ଆସେ କେହି ଜାଣିନଥାନ୍ତି। ତ ମୋର ବି ସେଇଭଳିଆ କଣ୍ଡିସନ୍ ହେଲା। ମୁଁ କ'ଣ, ଏଇଠି ଦେଖନ୍ତୁ, ମୋ ଗୋଡ଼ ବି ଦେଖାଯାଉଛି। ତ ମୁଁ କନଷ୍ଟାଣ୍ଟଲି ଘରେ ଅଛି। ଆଉ ଘରେ ବର୍ତ୍ତମାନ ମୋର ସାଙ୍ଗ କହିଲେ ଇଏ ମୋ ଝିଆରୀ, ଝିଅ ମୋର ଇଏ ମୋ ଝିଅ ନୁହଁ ଝିଅ? ହେଲା। ତ ୟା ସହିତ ଯେତିକି ସମୟ ସେ ବି ସ୍କୁଲ ପଳାଏ, ଟ୍ୟୁସନ୍ ପଳାଏ, ଯେତିକି ସମୟ ଫ୍ରି ରହେ ମୋ ସହିତ ହିଁ ଖେଳେ। ଏଇଠି ପାଠ, ଆମେ ଦୁଇ ଜଣ ଯାକ ପାଠ ପଢ଼େ, ତାକୁ ମୁଁ ପାଠ ପଢ଼ାଏ, ତା ସହିତ ଗେମ୍ ଖେଳେ, ଏମିତି ଟିକେ ଟିକେ ଚାଲେ। ଗୋଟେ ତାକୁ ମୁଁ ଏବେ କହିବି ଗୋଟେ ରାଇମ୍ସ କହିବ ସେ ଆପଣମାନଙ୍କ ପାଇଁ। ତ ଦେଖିବେ ଆପଣମାନେ ସେ କେମିତି କ'ଣ କରୁଛି ଦେଖିବେ। ତ ସେଇଟା ମୁଁ କହିବି, ତାକୁ ଆଉ ଟିକେ ପରିଚୟ କରିବ। କିନ୍ତୁ ସତ କଥା ହେଲା କି ଯେହେତୁ ଭ୍ୟୁଜ୍ ହେଉନି, ଭଲ ଲାଗୁନି। ମେ ବି ଏମିତି ବି ନୁହଁ ଯେ ମୁଁ ଗୋଟେ ରିଚ୍ ଫ୍ୟାମିଲିରୁ ବିଲଙ୍ଗ କରେ, ମୁଁ ସେଇଆ ବି ନୁହଁ। ନର୍ମାଲ୍ ଫ୍ୟାମିଲିରୁ, ମୁଁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ପିଲା। ତ ସେଇ ହିସାବରେ ମୁଁ ବି କିଛି ଆଶା ରଖିଥିଲି। ୟୁଟ୍ୟୁବଟା ଏମିତି ନୁହଁ ଯେ ମୁଁ କେବଳ ଏଇଟା ବ୍ଲଗ୍ କରିବା ପାଇଁ ଚାହୁଁଥିଲି, କରୁଥିଲି। ମୋର କିଛି ଅଲଗା ଏମ୍ ଥିଲା, କିନ୍ତୁ ଲାଗିଲା କି ସେଇଥିରେ ସକ୍ସେସ୍ ହେବନି, ସେଇଥିପାଇଁ ମୁଁ ଏଟାକୁ ବ୍ଲଗ୍ ହିଁ ବ୍ଲଗିଂରେ ଲାଗିଗଲି। କାରଣ ବ୍ଲଗ୍ ଚ୍ୟାନେଲକୁ ପର୍ସନାଲ୍ ଲାଇଫ୍ ଲୋକ ଦେଖିବା ପାଇଁ ପସନ୍ଦ କରନ୍ତି। ତ ସେଇଟା ଯେହେତୁ ମୁଁ ବନେଇ ପାରୁନି, ଏତେ ଦିନର ଗ୍ୟାପ୍ ହେଇଗଲାଣି। ତା ଭିତରେ ସବୁଠୁ ବଡ଼ ଖରାପ ଜିନିଷ ହେଲା, ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି, ଭ୍ୟୁ ମାନେ ଦେଖିଲା ପରେ ସବସ୍କ୍ରାଇବ୍ କରୁଛନ୍ତି, କିନ୍ତୁ ଦିନେ 2 ଦିନ 4 ଦିନ ଗଲା ପରେ କି ନେକ୍ସଟ ଭିଡ଼ିଓଟା ପଡ଼ିଲା ବେଳକୁ ସେ ସେଇଟାକୁ ଅନସବସ୍କ୍ରାଇବ୍ କରିଦେଉଛନ୍ତି, ଯେଉଁଟା ବେଶୀ କଷ୍ଟ। କାରଣ ଆପଣମାନେ ସବସ୍କ୍ରାଇବ୍ କରୁଛନ୍ତି, କାହିଁକି ପୁଣି ଅନସବସ୍କ୍ରାଇବ୍ କରୁଛନ୍ତି? ତ ସେଇ ଜିନିଷଟା କଷ୍ଟ ଲାଗେ। ଆଉ ବିଶେଷ କରି ତ ଷ୍ଟାର୍ଟିଂରୁ ଯେଉଁମାନଙ୍କର ମିଲିୟନ ବିଲିୟନ ଭ୍ୟୁ ଯାଉଛି, ସବସ୍କ୍ରାଇବର ଅଛନ୍ତି, ତାଙ୍କୁ କିଛି ଫରକ ପଡ଼ିବନି। କିନ୍ତୁ ଯେଉଁମାନେ ଗୋଟେ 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 କରି 1000 କମ୍ପ୍ଲିଟ୍ କରିଥିବେ, ତ ସେଇଠୁ ଗୋଟେ ଗୋଟେ ମାଇନସ୍ ହେଉଥିବ, ତ ଭାରି କଷ୍ଟ ଲାଗେ। ମୁଁ 15 ଦିନ ପାଖାପାଖି ହେଲାଣି ଭିଡ଼ିଓ ପକେଇ ନଥିଲି, ତ ଭାବିଲି ଏଇଟା ଗୋଟେ ମୁଁ ଆପଣମାନଙ୍କ ପାଇଁ ବନେଇବି। ତ ସେଇ ହିସାବରେ ମୁଁ ବନେଇଦେଲି। 15 ଦିନ ଭିଡ଼ିଓ କିଛି ନ ଆସିବା ପରେ ମୋର 5 6 ଜଣଙ୍କର ସବସ୍କ୍ରାଇବର ମାଇନସ୍ ହେଇଯାଇଛନ୍ତି। ରିକ୍ୱେଷ୍ଟ କରୁଛି, ଆପଣମାନେ କେହି ସେମିତି କରନ୍ତୁନି। ଯଦି କରୁଛନ୍ତି, କାହାର ବି ଭିଡ଼ିଓକୁ ସେମିତି କରନ୍ତୁନି। କଷ୍ଟ ଲାଗେ ବେଳେବେଳେ, କାରଣ ଜଣେ କରୁଛି, କିଛି ଗୋଟେ ଏମ୍ ନେଇକି କରୁଛି, କିଛି ଗୋଟେ ନିହାତି ଭାବରେ ଏଇଥିରେ କିଛି ପ୍ଲାଟଫର୍ମ ଅଛି, ତମେ ଶୋ କରିବ, ଏଇଠୁ କିଛି ସୋର୍ସ ଅଫ୍ ଇନକମ୍। ସମସ୍ତେ ଏବେ ବର୍ତ୍ତମାନ ସେଇ ମୋଟିଭରେ ସମସ୍ତେ ଆସୁଛନ୍ତି। ତ ଯଦି ଆପଣଙ୍କର ଛୋଟ ହେଲ୍ପଟା ଆଉ କାହାର ଛୋଟ ପ୍ରୟାସରେ ଆପଣଙ୍କର ଆଉ କାହାର ଜଣଙ୍କର ହେଲ୍ପ ହେଇଯାଉଛି, ତ ସେଇଟାକୁ ମନେ ରଖନ୍ତୁ। ବହୁତ ଲୋକ ସୋଦାସୋଦି ବି କରନ୍ତି, ମିସବିହେଭ୍ କରନ୍ତି। ଏଇ କିଛି ଦିନ ହେଲା ଇନଷ୍ଟାଗ୍ରାମରେ ମୁଁ ଗୋଟେ ଭିଡ଼ିଓ ପକେଇଥିଲି, ଜଣେ ଭଉଣୀ ବହୁତ କିଛି ମୋତେ ଶୁଣେଇଲେ, ବହୁତ କିଛି କହିଲେ, କମେଣ୍ଟ କଲେ। ତ ପର୍ସନାଲି ତାଙ୍କ ସହିତ ମୁଁ ମେସେଜରେ ଆମର କଥାବାର୍ତ୍ତା ହେଲା ପରେ ସେ ତାଙ୍କ ଭୁଲ ବୁଝିଲେ ଆଉ ସରି ମଧ୍ୟ କହିଲେ। କିନ୍ତୁ ମୋ କହିବା କଥା ହେଲା, ଆମେ କାହାକୁ ଜାଣିନଥିବା, କିଛି ନା ବ୍ୟାଡ଼ କମେଣ୍ଟ ଦେବା, କିଛି ଲାଭ ଫାଇଦା ହେବନି। ତ ମୁଁ ମୋ ହିସାବରେ ବନଉଛି। ଆପଣମାନଙ୍କୁ ଯଦି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯଦି ସବସ୍କ୍ରାଇବ୍ କରୁଛନ୍ତି, ପ୍ଲିଜ୍ ଅନସବସ୍କ୍ରାଇବ୍ କରନ୍ତୁନି, କାହିଁକି ନା ସେଇଟା ଖରାପ ଲାଗୁଛି ଆମମାନଙ୍କୁ। ମୋ ଭଳିଆ ଆହୁରି ବହୁତ ଲୋକ ଥିବେ, ସେଇଭଳିଆ ପ୍ରୋବ୍ଲେମ୍ ଫେସ୍ କରୁଥିବେ। ତ ସେଥିପାଇଁ ମୁଁ ଏଇଟା କହିଲି। ତ ଚାଲନ୍ତୁ, ମୁଁ ମୋ ଦୁଃଖ ଆପଣଙ୍କୁ ବହୁତ କହିଦେଲି। ବର୍ତ୍ତମାନ ୟାଠୁ ଆମେ ଟିକେ ରାଇମ୍ସ ଶୁଣିବା। ଝିଅ, କହିବୁ ତ? ଓକେ, ଡନ୍। ହୁଁ ହୁଁ ଇଏ ଆକ୍ଚୁଆଲି ଇଏ ଯେତିକି ସାଇଲେଣ୍ଟ ଦେଖାଯାଉଛି ଏଠି, ଇଏ ସେତିକି ସାଇଲେଣ୍ଟ ନାହିଁ। ଇଏ ହେଉଛି ଗୋଟେ ବିଛୁଆତି, ବଣ ବିଛୁଆତି। ସବୁବେଳେ ବଲର ବଲ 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 ହଉଥିବ। ୟା ନାଁ ଗୋଟେ ଆମେ ଦେଇଦେଇଛୁ, କହିବି? କହିଦେବି? ହଁ, କହିଦଉଛି। କହିଦଉଛି ତା। ଓକେ, ଏଟା ପରେ ମୁଁ ଆଉ କେବେ ରିଭିଲ୍ କରିବି। ଏବେ ତା ସାମ୍ନାରେ କହିବିନି, ତାର ମନ ଦୁଃଖ ହବ। ତାର ଗୋଟେ ଆମେ ସିକ୍ରେଟ ନାଁ ଦେଇଦେଇଛୁ, ଦିଟା ନାଁ ଦିଆହେଇଛି ହେଲା। ଆଉ କିଛି ବାକି ଖାଉନି। ୟାର ଏଜ୍ 6 ବର୍ଷ, କିନ୍ତୁ କୋଉମାନେ ୟାକୁ ଦେଖିକି 6 ବର୍ଷ କହୁଛନ୍ତି ଭାବିବେ, ମୋତେ ଟିକେ ପ୍ଲିଜ୍ କମେଣ୍ଟ କରିବେ। କାରଣ ଇଏ ଗୋଟେ ପିଲା ଖାଉନି। ଇଏ ନ ଖାଇଲେ ତାର କ'ଣ ପ୍ରୋବ୍ଲେମ୍ ହବ, ଆପଣମାନେ କମେଣ୍ଟରେ ଲେଖିବେ। ମୁଁ ୟାକୁ ପଢ଼େଇବି କ'ଣ ଲେଖା ହେଇଛି ବୋଲି, ତାପରେ ସେ ଯାଇକି ଖାଇବ। ଓକେ, ଠିକ୍ ଅଛି। ନାଇଁ, ୟା ପରଠୁ ଖାଇଦେବୁ, ପ୍ରମିସ୍ କର।
ପ୍ରମିସ୍।
ରେଲଟା କହିଲୁ, ଆଉ ଗୋଟେ କ'ଣଟା?
ସୁଇ ସୁଇ।
ହଁ, ଆଉ କ'ଣ? ଆଉ ଗୋଟେ କହ, ଆଉ ତୁ ଯାହା ଜାଣିଛୁ ଆକ୍ଟିଂ କରିକି କର।
ହେଟା କହିସାରିଲେ ବୋଧେ।
Saw a little bird.
ହଁ।
କହିଲୁ ବୋଧେ ତ ନା? ନାଇଁ, ଏଇଟା କହିନୁ। ଏଇଟା ତ ପୁରା ୱିଙ୍ଗସ୍ ୱିଙ୍ଗସ୍ କହିଲୁ। କହ, ତୋତେ ଯୋଉଟା ଜଣା ଅଛି କହ।
ମୁଁ ଲିଟୁ କାକା ଆଗରେ କହିଥିଲି। Once I saw a little bird come hop, hop, hop. So I cried, "Little bird, will you stop, stop, stop?" I went to the window to say, "How do you do?" But it shook its little tail and far away flew.
Thank you.
Welcome.
ତ ଦେଖିଲେ ତ, ଆପଣମାନଙ୍କ ପାଇଁ ମୁଁ ଏଇଠି ମାନେ ଯେଉଁ କୁହନ୍ତିନି ଶଯ୍ୟାଶାୟୀ ହେଇକି ବି ଏମିତି ମାନେ ବେଡ଼୍ରେ ପଡ଼ିଛି। ନିଜ କଷ୍ଟ ପାଇଲେ ବି ଆପଣମାନଙ୍କ ପାଇଁ ମୁଁ ଟ୍ରାଏ କରୁଛି କିଛି ଭଲ ବେଟର୍ କରିକି ଇଏ କରିବା ପାଇଁ। ଇଏ ମୋ ଝିଅ, ଲାଡ଼ଲି ଝିଅ। ତ ଆପଣମାନେ ୟାକୁ ଦେଖିକି ଲାଇକ୍, ସେୟାର, କମେଣ୍ଟ ନିହାତି ଭାବରେ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି କିମ୍ବା ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକି ନା ମୋତେ ବି ବହୁତ ଭଲ ଲାଗିବ। ମୁଁ ଟିକେ ଏନକରେଜ୍ ଆପଣଙ୍କଠୁ ପାଇଲା ପରେ ଏନକରେଜ୍ ହେଇକି ଆଉ କିଛି ଅଧିକା ଅଧିକା ଭଲ ଭଲ ଟ୍ରାଏ କରିବି ଆଣିବା ପାଇଁ। ତ ଯେହେତୁ ଏ ବ୍ଲଗ୍ ଚ୍ୟାନେଲ୍, ତ ଡେଲି ବ୍ଲଗ୍ ଆଣିବାକୁ ଟ୍ରାଏ କରିବି। କିନ୍ତୁ ଆଉ ଗୋଟେ କଥା ବି ମୁଁ କହିଦେଉଛି, ଯେହେତୁ ବ୍ଲଗ୍ ଚ୍ୟାନେଲ୍ରେ ପର୍ସନାଲ ମାନେ ଡେଲି ବ୍ଲଗ୍ଟା, ଡେଲି ରୁଟିନ୍ର ଜିନିଷଟା କରାଯାଏ, ତେଣୁ ଆମର କିଛି ପର୍ସନାଲ୍ ଲାଇଫ୍ ଅଛି ଯେଉଁଟାକି କ୍ୟାପଚର୍ କରିହୁଏନି କି ବେଳେବେଳେ ଏମିତି ଗୋଟେ ସିଚୁଏସନ୍ ହେଇଥିବ, ମୁଁ ତ ଆଉ କ୍ୟାମେରାଟା ନେଇକି ବୁଲୁନଥିବି, ହଠାତ୍ କ୍ୟାପଚର୍ କରିପାରିବି, ସେଇଭଳିଆ ନୁହଁ। ଇଏ ପର୍ଟିକୁଲାର ଗୋଟେ କଣ୍ଟେଣ୍ଟଟେ ବନା ହୁଏ, ମତଲବ ଆମେ ଇୟା କରୁଛୁ ତ ସେଇ ପିରିୟଡ଼ରେ କରୁ। ଆଉ ମୋର ଯେହେତୁ କେହି କ୍ୟାମେରାମ୍ୟାନ୍ ନାହାନ୍ତି, ମୁଁ ନିଜେ ନିଜେ ଭିଡ଼ିଓ କରେ, ସେଇଥିପାଇଁ ପ୍ରାୟ ସମୟ ଟାଇମ୍ ଦେଇପାରେନି। ତ ଠିକ୍ ଅଛି, ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରିବେ। ଏବେ ରହୁଛୁ, ବାଏ ବାଏ ଜିଆ।
Bye bye.